ନମସ୍କାର ଓଡ଼ିଶାବାସୀ, ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ଭିନ୍ନ ଏକ ମଞ୍ଚରେ, ଯେଉଁଠାରେ ହେଇଥାଏ ସ୍ୱପ୍ନର ଏକ ସୁନ୍ଦର ଆରମ୍ଭ, ଯେଉଁଠି ଗୋଟେ ନୂତନ ଚିନ୍ତାଧାରାକୁ ଡେଣା ମିଳିଥାଏ, ଯେଉଁଠି ଆଇଡିଆରୁ ତିଆରି ହେଇଥାଏ ଷ୍ଟାର୍ଟଅପ୍ସ ଆଉ ଇନୋଭେସନରୁ ତିଆରି ହୁଏ ଦେଶର ଭବିଷ୍ୟତ। ଆଉ ଏହି ନେସନ ବିଲ୍ଡିଂରେ ନିଜର ଛୋଟ ଯୋଗଦାନ ଦେବା ପାଇଁ ଆମେ ତିଆରି କଲୁ ଭାରତର ନିଜର ଷ୍ଟାର୍ଟଅପ୍ ମଞ୍ଚ ଆଇଡିଆ ବାସ୍। ଆଇଡିଆ ଆପଣଙ୍କର, ପଇସା ହେଉଛି ଆମର। ଏହି ପଇସା ଗୁଡ଼ିକୁ ତାର ସଠିକ ହକଦାର ପାଖରେ ପହଞ୍ଚାଇବା ପାଇଁ ଆମ ସାଙ୍ଗରେ ଅଛନ୍ତି ଦେଶର କିଛି ବଡ଼ ଭେଞ୍ଚର କ୍ୟାପିଟାଲିଷ୍ଟ, ମାନେ ଆମର investing titans. Please welcome award winning journalist and entrepreneur, She the People of ଗାୟତ୍ରୀର founder Shaili Chopra. Indore ଠାରୁ ଆମେରିକା ପର୍ଯ୍ୟନ୍ତ ବିଜନେସର ପାର୍କି, serial investor wishing for Washington DC, Mister Sandesh Sarda. Luxury design, hospitality ଆଉ ଲିଡରସିପ୍ର ଭିନ୍ନ ଏକ ସଙ୍ଗମ, ଡେଲା ଲିଡର୍ସ କ୍ଲବର ଫାଉଣ୍ଡର ଜିମି ମିସ୍ଟ୍ରି। ଭାରତର ସ୍ଲିପ୍ ଟେକ୍ ପାୟନିୟର, ଦ ସ୍ଲିପ୍ କମ୍ପାନୀର ଡାଇନାମିକ୍ ଫାଉଣ୍ଡର ପ୍ରିୟଙ୍କା ସେଲଟ। ଆଜି ଆମେ ଯାହାଙ୍କୁ ସ୍ୱାଗତ କରିବାକୁ ଯାଉଛୁ, ୟଙ୍ଗ ଇଣ୍ଡିଆର ଟ୍ୟାଲେଣ୍ଟକୁ ସାରା ଦୁନିଆରେ ସଂଘର୍ଷ କରିବା ପାଇଁ ପ୍ରସ୍ତୁତ କରୁଛନ୍ତି। ଗ୍ରାମୀଣ ଭାରତରେ ପାଣିର ସପ୍ଲାଇ ହେଉ ଅଥବା କୃଷିରେ ଡ୍ରୋନର ବ୍ୟବହାର, ଇଏ ଜଣେ ଏମିତି ମାର୍ଗଦର୍ଶକ ଯିଏ ରିସର୍ଚ୍ଚର ପାୱାରରେ ଷ୍ଟାର୍ଟଅପ୍ସକୁ ଡେଣା ଦେଇଥାନ୍ତି। ୟାଙ୍କ କାମ ଶିକ୍ଷା, ଉଦ୍ୟୋଗ ଏବଂ ସମାଜ ମଧ୍ୟରେ ଏମିତି ରନୱେ ତିଆରି କରୁଛନ୍ତି, ଯେଉଁଠି କଳ୍ପନାକୁ ମିଳିଥାଏ ଉଡ଼ାଣ। ତ ସ୍ୱାଗତ କରନ୍ତୁ ଜଣେ ଏମିତି ଭିଜନାରୀଙ୍କୁ, ଯିଏ ଆଇଡିଆସକୁ ରାଷ୍ଟ୍ର ନିର୍ମାଣରେ ଯୋଡ଼ିଛନ୍ତି। ଜୋରଦାର ତାଳି ଦେଇ ସ୍ୱାଗତ କରନ୍ତୁ ଆଇଆଇଟି ମାଦ୍ରାସରୁ ଆସିଥିବା ଆମର ପ୍ରଫେସର ମହେଶ ପଞ୍ଚାଙ୍ଗନୁଲାଙ୍କର। Welcome sir, welcome, welcome.
Thank you.
ଆପଣ ଆଜି ଆମ ମଞ୍ଚକୁ ଆସିଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ମୋତେ ବି ବହୁତ ଖୁସି ଲାଗୁଛି।
ସାର୍, ଆପଣଙ୍କ ଜର୍ଣ୍ଣିରେ ଆପଣ କେତେ ଷ୍ଟାର୍ଟଅପ୍ ସହ କାମ କରିଛନ୍ତି, ପ୍ଲିଜ୍ ସେ ବିଷୟରେ ଆମକୁ କିଛି କୁହନ୍ତୁ।
ବର୍ତ୍ତମାନ ପର୍ଯ୍ୟନ୍ତ ମୁଁ ଡିନୋ ଫେଲେମ୍ ନାଇନ୍ରେ ଥିଲି, ତ ସେଇ ଭେଣ୍ଟେଜ ପଏଣ୍ଟରୁ ମୁଁ ବହୁତ ଆଲୁମନାଇ, ଆଇଆଇଟିରେ ଆଲୁମନାଇ ଥାନ୍ତି, ସେଇ ଷ୍ଟାର୍ଟଅପ୍ରୁ ଇଣ୍ଟରାକ୍ଟ କରିବାର ଗୋଟେ ଅପରଚ୍ୟୁନିଟି ମିଳିଥିଲା ମୋତେ। ତା ପୂର୍ବରୁ ତ ମୁଁ ଏମିତିରେ ଫର୍ମାଲି ଆଇଆଇଟି ଇନକ୍ୟୁବେସନ୍ ସେଲ୍ ସହିତ ଆସୋସିଏଟେଡ୍ ଥିଲି, ମାନେ ପ୍ରଫେସର ଇନଚାର୍ଜ ଥିଲି। ତ ସେଇ ଦୃଷ୍ଟିରୁ ଡାଇରେକ୍ଟ ପିଲାମାନଙ୍କ ସହିତ କାମ କରିବାର ସୁଯୋଗ ମିଳିଥିଲା। ଆଉ ଷ୍ଟୁଡେଣ୍ଟ ଇନୋଭେସନ୍, ଯେମିତିକି ଷ୍ଟୁଡେଣ୍ଟ ଆସିଥାନ୍ତି, କ୍ଲାସରୁମ୍ରେ ତ ପଢ଼ାପଢ଼ି କରିଥାନ୍ତି, କ୍ଲାସରୁମ୍ ବାହାରେ ଯେଉଁ କାମ ସବୁ କରନ୍ତି, ପ୍ରୋଜେକ୍ଟ ସବୁ କରନ୍ତି, ସେଥିରେ ସେମାନେ ଯେଉଁ ଶିଖନ୍ତି, ତ ଭବିଷ୍ୟତରେ ସେଇଟା ଷ୍ଟାର୍ଟଅପ୍ରେ ପରିଣତ ହେଇଥାଏ। ତେଣୁ ଶିକ୍ଷାଟା ବହୁତ ଜରୁରୀ। ତ ଲାଷ୍ଟରେ ମୁଁ ଏଇ କଥା କହିବାକୁ ଚାହିଁବି, ଗୋଟେ ପ୍ରଫେସର ହିସାବରେ ସବୁଠୁ ବଡ଼ ସକ୍ସେସଫୁଲ ଷ୍ଟାର୍ଟଅପ୍ର ଇମ୍ପୋର୍ଟାଣ୍ଟ କଥାଟା ହେଲା ତମେ କେମିତି ପ୍ରଡକ୍ଟଟାକୁ ବିକି ପାରୁଛ। ତ ଦର୍ଶକଙ୍କ ଭିତରେ ଯେତେ ଜଣ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ଅଛନ୍ତି, ପ୍ରଥମେ ଶିଖ, ତାପରେ ବିକ, ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ପରିସ୍ଥିତିରେ।
ଆଉ ଏଇଆ ହିଁ କରନ୍ତି ଆମ ଆଇଡିଆ ବାସ୍ ଆମ ମଞ୍ଚକୁ ଆସିକି। ସେ ଚାହାନ୍ତି କି ତାଙ୍କ ଆଇଡିଆ ବହୁତ ଭଲ ଭାବରେ ଆମ ଇନଭେଷ୍ଟିଂ ଟାଇଟନ୍ସଙ୍କ ପାଖରେ ପହଞ୍ଚୁ ଆଉ ତାପରେ ତାଙ୍କ ପାଖରୁ ଫଣ୍ଡିଙ୍ଗସ୍ ଆସୁ।
ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
Thank you very much, sir, for being with Please take your seat, sir.
My pleasure, my pleasure.
ଆମ ଦେଶରେ ପ୍ରାୟତଃ ଏମିତି ଦେଖାଯାଇଥାଏ କି ଜଣେ ବହୁତ ଭଲ ଇନୋଭେସନ କରିଛି ଆଉ ପୁଣି ତାର ଆଶା ଏଇଆ ରହିଥାଏ କି କାଳେ ୟୁରୋପ କିମ୍ବା ଆମେରିକାରୁ ଆସିକି କେହି ଜଣେ ତାକୁ ସାର୍ଟିଫିକେଟ୍ ଦେଇଦେଉ। ଆଉ ଏଇଟା ଏଥିପାଇଁ ହେଇଥାଏ କି ବହୁତ ଥର ଆମକୁ ଆମ ନିଜ ପରିଶ୍ରମ ଉପରେ ବିଶ୍ୱାସ ହିଁ ନଥାଏ। କିନ୍ତୁ ଆମର ଯେଉଁ ଆଗାମୀ ଆଇଡିଆ ବାଜ ଆସୁଛନ୍ତି, ଦୁନିଆକୁ ସଷ୍ଟେନେବିଲିଟିର ପାଠ ପଢ଼ିବାକୁ ଆସୁଛନ୍ତି, ସେ ବି ରାଜସ୍ଥାନର ଗୋଟେ ଛୋଟ ଗାଁରୁ, ମାଡ଼ମେଡ଼ରୁ। ଜୋରଦାର ତାଳି ଦେଇ ସ୍ୱାଗତ କରିବା ଡୁଙ୍ଗର ସିଂ ସୋଢ଼ାଙ୍କୁ। ନମସ୍କାର।
ନମସ୍କାର।
ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଏହି ମଞ୍ଚରେ।
Thank you.
ନିଜ ପିଚ୍ ପାଇଁ ରେଡି ଅଛନ୍ତି?
ଆଜ୍ଞା ସାର୍।
ଆଚ୍ଛା।
ମୋ ନାଁ ହେଉଛି ଡୁଙ୍ଗର ସିଂ ସୋଡ଼ା।
ଓ।
ପ୍ଲିଜ୍ ପ୍ଲିଜ୍ ଚେକ୍, ଇଏ କ'ଣ ଟେକ୍ନିକାଲ ଫେଲିୟର ନା କ'ଣ?
ହଁ।
ୱାଓ।
ଚଲୋ, ପୁଣି ଆସିଗଲା।
ଦେଖିଲେ ତ ଆପଣମାନେ, ମାତ୍ର 5 ସେକେଣ୍ଡ ପାଇଁ ଅନ୍ଧାର ହେଲା ଆଉ ଆପଣମାନେ ବ୍ୟସ୍ତ ହେଇ ଉଠିଲେ। ମୁଁ ରାଜସ୍ଥାନର ବାଡ଼ମୀରୁ ଆସିଛି, ଗୋଟେ ଏମିତି ଗାଁ ଯେଉଁଠି ସପ୍ତାହେ ପର୍ଯ୍ୟନ୍ତ ବିଜୁଳି ଆସେନି। ଅନ୍ଧାର କେବଳ ଆମ ଗାଁରେ ରାତିରେ ଆସେନି, ଅନ୍ଧାର ଆମ ମନ ଭିତରେ ରହିଯାଇଥାଏ। ବୁଢ଼ାବୁଢ଼ୀମାନେ ଗରମରେ ସଢ଼ୁଥାନ୍ତି, ପିଲାମାନେ ଲାଇନ୍ ବିନା ପଢ଼ିପାରନ୍ତିନି। ଆମ ଦେଶ ଆଲୋକର ପର୍ବ ପାଳନ କରିଥାଏ, କିନ୍ତୁ ମୋ ଗାଁରେ ସବୁବେଳେ ଅନ୍ଧାର ହିଁ ଅନ୍ଧାର ରହିଥାଏ। ଯେତେବେଳେ ମୁଁ ଛୋଟ ଥିଲି ଆଉ ଲାଇନ୍ ଚାଲି ଯାଉଥିଲା, ସେତେବେଳେ ଆମେ ବୁଝି ଯାଉଥିଲୁ ଯେ ଆଉ ସପ୍ତାହେ ପର୍ଯ୍ୟନ୍ତ ଲାଇନ୍ କେବେ ବି ଆସିବନି।
ମୁଁ ବଡ଼ ହେଲି ଆଉ ରୋଜଗାର କରିବା ପାଇଁ ସୁରଟ ଆସିଗଲି। ହେଲେ ମୋ ଗାଁର ଅନ୍ଧାର ସବୁବେଳେ ମୋ ମନ ମସ୍ତିଷ୍କରେ ଥାଏ। ମୁଁ ଇଞ୍ଜିନିୟର ନୁହେଁ, ହେଲେ ୟୁଟ୍ୟୁବ୍ ମୋର ଗୁରୁ ହେଲା ଆଉ ଘର ମୋର ପ୍ରୟୋଗଶାଳା। ସେଇଠୁ ଜନ୍ମ ହେଲା ସନୱିଣ୍ଡ ଇନୋଭେଟିଭ୍। ଆଜି ମୁଁ ଆପଣମାନଙ୍କ ସାମ୍ନାକୁ ନେଇକି ଆସିଛି ଭାରତର ସବୁଠାରୁ ଛୋଟ, ସବୁଠାରୁ ଶସ୍ତା ସ୍ମଲ୍ ୱିଣ୍ଡ ଟର୍ବାଇନ୍। ଇଏ 1 କିଲୋ ୱାଟ୍ର ଟର୍ବାଇନ୍ ସବୁଦିନ 10ରୁ 15 ୟୁନିଟ୍ ବିଜୁଳି ତିଆରି କରିପାରିବ। ଗୋଟେ ସ୍ମାର୍ଟଫୋନ୍ର ପଇସା ସାଙ୍ଗେ ସମାନ ହେଇପାରେ। ଛାତ, ଆପଣଙ୍କର କ୍ଷେତ କି ଆର୍ମିର ୟୁନିଟ୍, ବାସ୍ 10 ଘଣ୍ଟା ପବନ ଦରକାର। ନା ତାପରେ କୌଣସି ବିଜୁଳିର ବିଲ୍, ନା କୌଣସି ଗ୍ରିଡ୍ ଉପରେ ନିର୍ଭରତା। ବାସ୍ ପବନ, ବିଜୁଳି ଆଉ ଜୀବନ। ଆଜି ଏ ୱିଣ୍ଡ ବିଲ୍ଡ 20ରୁ ଅଧିକ ଦେଶରେ କାମ କରୁଛି ଆଉ ଆମେ ଆଗାମୀ କ୍ରାନ୍ତି ଉପରେ ବି କାମ କରୁଛୁ, ଯେଉଁଥିରେ ହାଇୱେ ଉପରେ ଚାଲୁଥିବା ଗାଡ଼ିର ପବନରୁ ଆମେ ବିଜୁଳି ତିଆରି କରିବୁ ଆଉ ପାଣି ବି ବାହାର କରିପାରିବୁ, ସିଏ ବି ବିନା ମଟରରେ, ବିନା ବିଜୁଳିରେ। ଟାଇଟେନ୍, ମୋ ସ୍ୱପ୍ନ ପୁରା ପରିଷ୍କାର। ଯେଉଁଠି ବି ଅନ୍ଧାର ଥିବ, ସେଇଠି ସନୱିଣ୍ଡର ପବନରେ ବିଜୁଳି ପହଞ୍ଚିବ। ଆଜି ମୁଁ ଆଲୋକ ମାଗିବା ପାଇଁ ଆସିନି, ଆଲୋକ ବାଣ୍ଟିବାକୁ ଆସିଛି। କ'ଣ ଆପଣମାନେ ମୋ ସହିତ ହାତ ମିଶାଇବେ? କ'ଣ ଆପଣମାନେ ପବନରୁ ସୃଷ୍ଟି ହେଉଥିବା ବିଜୁଳିର ରାସ୍ତା ଦେଖେଇବେ? ସେଥିପାଇଁ ମୋର ଆସ୍କ ଅଛି 6 crore for 5%।
ମୁଁ ଆପଣଙ୍କୁ ଏଇଆ କହିବାକୁ ଚାହିଁବି ଯେ ଆପଣଙ୍କ ସ୍ୱପ୍ନ ଉନ୍ନତ ନୁହଁ, ବହୁ ମାତ୍ରାରେ ଉନ୍ନତ ଧରଣର। ତ ମତେ କୁହନ୍ତୁ, ଏଇ ୱିଣ୍ଡ ହ୍ୱିଲ୍ ମୁଁ ମୋ ଘରେ ଲଗେଇ ପାରିବି?
ଆଜ୍ଞା, ଆପଣ ଆପଣଙ୍କ ଘରେ ବି ଲଗେଇ ପାରିବେ, ଆପଣଙ୍କ ଛାତରେ, ଆଉ ଯଦି ଆପଣ ଟ୍ରାଭେଲ୍ କରୁଛନ୍ତି ତାହେଲେ ଆପଣ ଆପଣଙ୍କ ସାଙ୍ଗରେ ବି ନେଇକି ଯାଇପାରିବେ। ଏମିତି ଛୋଟ ୱିଣ୍ଡ ବିଲ୍ଡ ବି ଅଛି।
ଆଉ ଏ ଆଇଡିଆର ଆରମ୍ଭ କେଉଁଠି ହେଲା?
ଯେତେବେଳେ କେଉଁ ଗାଁରେ ବିଜୁଳି ନଥାଏ, ସେତେବେଳେ ସେ ଗାଁ ଅନ୍ଧାରରେ ନଥାଏ, ସେଠିକାର ପିଲାମାନଙ୍କର ଭବିଷ୍ୟତ ବି ଅନ୍ଧାରରେ ଥାଏ। ଯେତେବେଳେ 2006ରେ ପ୍ରଥମ ଥର ପାଇଁ ଏଠିକି ବନ୍ୟା ଆସିଥିଲା, ତ 3-4 ମାସ ପର୍ଯ୍ୟନ୍ତ ଏଠି ଲାଇଟ୍ର କୌଣସି ସ୍ଥାନ ହିଁ ନଥିଲା।
ଆମ ଗାଁରେ ତ ଏମିତି ଅସୁବିଧା ଯେ ଆମେ ଲାଇନ୍ କ'ଣ ବି ଟିକେ ଜାଣିନାହୁଁ।
ଖାଇବା ତିଆରି କରିବା ପାଇଁ ବି ଆପଣମାନଙ୍କୁ ଲାଇଟ୍ ଦରକାର। ଖାଇବା ତ ଚୁଲିରେ ତିଆରି କରିଦେବେ, କିନ୍ତୁ ଖାଇବା ତିଆରି କରିବା ପାଇଁ ଯେଉଁ ଆଲୋକ ଦରକାର ସେଟା ନଥିଲା। ପଢ଼ିବା ପାଇଁ ଲାଇଟ୍ ନାହିଁ।
ଘରେ ଲାଇନ୍ ନାହିଁ, ପଙ୍ଖା ବି ଚାଲୁନାହିଁ, ଲାଇଟ୍ ବି ଜଳୁନି, ଫ୍ରିଜ ବି ଚାଲୁନି, କିଛି ବି ଚାଲୁନି, କିଛି ବି କାମ ହଉନି, କ୍ଷେତରେ ପାଣି ବି ମଡେଇ ପାରୁନୁ, ଚାଷ ହେଇପାରୁନାହିଁ।
ବାହାରକୁ ଯାଇପାରୁନୁ, ବାଘ ଭାଲୁ କେତେବେଳେ ପଳେଇ ଆସୁଛନ୍ତି, ସାପ ବି ପଳେଇ ଆସୁଛନ୍ତି।
ମୁଁ ଏହା ଭାବିଥିଲି କି ବଡ଼ ହେଲେ ନିଶ୍ଚୟ ଗାଁର ଏଇ ବିଜୁଳି ଉପରେ ମୁଁ କାମ କରିବି, ସମାଜ ପାଇଁ କିଛି କରିବି। ପାୱାର ତ ସେକେଣ୍ଡାରୀ ମ୍ୟାଟର ଥିଲା। ପ୍ରଥମ ଏହା ଥିଲା କି ବ୍ଲେଡ୍ ଆଟଲିଷ୍ଟ ଚାଲି ତ ଯାଉ। ଲୋକମାନେ ମୋ ଉପରେ ହସୁଥାନ୍ତି ଯେ ଫାଲତୁରେ ଇଏ ଟାଇମ୍ ବର୍ବାଦ କରୁଛି। ଯେତେବେଳେ ମୁଁ ପବନ ଚକି ତିଆରି କରୁଥିଲି, ତ ସେତେବେଳେ ଗାଁର ଲୋକମାନଙ୍କର ପୁରା ନଜର ମୋ ପବନ ଚକି ଉପରେ ଥିଲା। ଯେତେବେଳେ ପ୍ରଥମ ଥର ପାୱାର ମୋ ପବନ ଚକି ସାହାଯ୍ୟରେ ସୃଷ୍ଟି ହେଲା, ତ ଲୋକମାନେ ବହୁତ ଖୁସି ହେଇଯାଇଥିଲେ। ଯେ କୁହନ୍ତିନି କି ମନସ୍କାମନା ପୂର୍ଣ୍ଣ ହେଇଗଲା, ତ ସମସ୍ତଙ୍କୁ ଫୋନ କରି କହିଲେ କି ଆମ ଗାଁକୁ ଲାଇନ୍ ଆସିଗଲା, ଭଗବାନଙ୍କ ପାଖରେ ଭୋଗ ଲଗେଇ ଦିଅ।
ସିଏ ପବନ ଚକ୍ରି ତିଆରି କରିଛି, ସିଏ ତା ନିଜ ପରିଶ୍ରମରେ ହିଁ କରିଛି। ଆମେ ବହୁତ ଖୁସି ହଉଛୁ ଏସବୁ ଦେଖିକି। ଆଗରୁ ଅନ୍ଧାର ଥିଲା, ଏ ଚକି ଆସିବାରୁ ଆଲୁଅ ଆସିଲା।
ଆପଣ ଯୋଉ ସ୍ୱପ୍ନ ପିଲାବେଳେ ଦେଖିଥିଲେ ଆଉ ବଡ଼ ହେଇକି ତାକୁ ସାକାର ବି କରିଦେଲେ।
ଆଜ୍ଞା ସାର୍।
ଏଇଟା କେମିତି କାମ କରେ ଥରେ ଦେଖେଇ ପାରିବେ?
ଆଜ୍ଞା। ଇଏ ଏଥିରେ ମେଣ୍ଟେନାନ୍ସ ନାହିଁ, ଏଟା ନଏଜ୍ ଫ୍ରି ବି।
ମୁଁ ଦେଖିପାରିବି କି?
ମୁଁ ବି କରିକି ଦେଖିବି ପ୍ଲିଜ।
ପ୍ରଡକ୍ଟ ତ ପିଲାଟା ବହୁତ ବଢିଆ ବନେଇଛି।
ୱାଓ, ଆପଣଙ୍କର ଏ ଫିନିଶ ବହୁତ ବଢିଆ।
ମତେ କୁହ, ୱିଣ୍ଡକୁ କେତେ ଭେଲୋସିଟି ଦରକାର ଏ ଟର୍ବାଇନ୍ ମୁଭ୍ ହବା ପାଇଁ?
ଇଏ ଟର୍ବାଇନ୍ 1.5 ପର ସେକେଣ୍ଡ, 5 କିଲୋମିଟର ପବନରେ ଏଇଟା ଷ୍ଟାର୍ଟ ହେଇପାରିବ।
ଓକେ।
ଏଥିରେ ଯେଉଁ ଏନର୍ଜି ଜେନେରେଟ୍ ହେଇଥାଏ ତାକୁ ବ୍ୟାଟେରୀରେ ଷ୍ଟୋର କରିହେବ?
ବ୍ୟାଟେରୀରେ ଷ୍ଟୋର କରିପାରିବା, ହାଇବ୍ରିଡ୍ କରିପାରିବା, ଯେମିତି ଆପଣ ଗ୍ରିଡ୍କୁ ବି ଦେଇପାରିବେ। ଏବେ ଏଇଟା ସୋଲାର ଆଉ ୱିଣ୍ଡର କମ୍ବିନେସନ୍ ବି ହେଇପାରିବ।
ଡୁଙ୍ଗର ବାବୁ, ଆପଣ କହିଲେ କି ଆପଣ ରାଜସ୍ଥାନରୁ ଆସିଛନ୍ତି।
ଆଜ୍ଞା।
ଆଉ ମୁଁ ବି ରାଜସ୍ଥାନରେ ଜନ୍ମ ହେଇଛି। ତ ମତେ କହିବେ କି ଆ ପୂର୍ବରୁ ଆପଣ କଣ କରୁଥିଲେ?
ମୁଁ ଏହା ପୂର୍ବରୁ ଗାଁରୁ ସୁରଟ ଆସିଲି। ସୁରଟରେ ସିକ୍ୟୁରିଟି ଗାର୍ଡ଼ର ବି ଚାକିରି କଲି।
ଓ।
ଆଉ ପତ୍ରକାର ବି କାମ କଲି। ଆଉ ତାପରେ ମୁଁ ଛାଡ଼ିଦେଲି ଆଉ ୟା ଉପରେ କାମ କଲି।
ଆକ୍ଚୁଆଲି ଆପଣଙ୍କୁ ହ୍ୟାଟ୍ସ ଅପ୍, କାରଣ ଆପଣ ଫାର୍ଷ୍ଟ ୱାଚମ୍ୟାନ ହେଲେ, ତାପରେ ପତ୍ରକାର, ତାପରେ ଏପରି କାମ କରୁଛନ୍ତି। ବହୁତ ବଢିଆ, ବହୁତ ସୁନ୍ଦର। ଆପଣଙ୍କ ପାଇଁ କି ଜୋରଦାର ତାଳି। ସତରେ ବହୁତ ସୁନ୍ଦର ପଦକ୍ଷେପ ଆପଣଙ୍କର। କଂଗ୍ରାଚୁଲେସନ୍ସ ଆପଣଙ୍କୁ ଏତେ ବଢିଆ ଷ୍ଟେପ୍ ନେଇଥିବାରୁ। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ମୁଁ ନିଜେ ଆଇଆଇଟି ମାଡ୍ରାସରେ ଫ୍ଲୁଇଡ୍ ମେକାନିକରେ ପଢ଼ଉଥିଲି, ତ ମୋତେ ଜଣା ଅଛି ଯେ ଏଇଟା କେତେ କମ୍ପ୍ଲେକ୍ସ ହେଇଥିବ। ବହୁତ ଭଲ ଇଞ୍ଜିନିୟରିଂ ଡିଭାଇସ୍ ନିଜେ ହିଁ ଶିଖେଇକି ଆସିଛି। Hats off to you.
Thank you, thank you sir.
ଗୋଟେ ଛୋଟିଆ ଟେକ୍ନିକାଲ କଥାଟେ, ଯେବେ ମୁଁ ଗୋଟିଏ ବ୍ଲେଡକୁ ଦେଖୁଛି, ଅନ୍ୟ ବ୍ଲେଡଟି ଇଣ୍ଟରଫେସ୍ ହେଉଛି, ଏହାର କାରଣଟା କ'ଣ?
ଏଇ ସେକେଣ୍ଡ ବ୍ଲେଡ୍ ଏଥିପାଇଁ କି ଗୋଟେ ବ୍ଲେଡରୁ ଆଉ ଗୋଟେ ବ୍ଲେଡ୍ ଯେତେବେଳେ ଆପଣ ମୁଭ୍ କରନ୍ତି, ଦ୍ୱିତୀୟ ପ୍ଲେଟ୍ର ଫୋର୍ସ ଅଧିକା ହଉ, ଆଗ ପ୍ଲେଟ୍କୁ ସେ ବୁଲେଇ ପାରିବ।
ନାଇଁ, ସେଇ ଯୋଉ ଛୋଟିଆ ବାଫେଲ ଭଳିଆ ଯୋଉ ଲାଗିଛି।
ଆଜ୍ଞା, ଯୋଉଟା ସାଇଡ୍ରେ ଅଛି ନା, ଅଧିକା ଟର୍କ ପାଇଁ।
ହଁ, ଓହୋ, ତା ମଝିରେ ଆଉ ଟିକେ ପବନ ଯାଇକି ଆଉ ଟିକେ ଟର୍କ ଦବ। ଓ, ଷ୍ଟାର୍ଟିଂରୁ ଟର୍କକୁ ହେଲ୍ପ କରିବା ପାଇଁ, ତା ବିନା 1.5ରୁ ଅଧିକା ଷ୍ଟାର୍ଟ ହବା ପାଇଁ, 1.5କୁ ଆଣିବା ପାଇଁ ସେ ଦ୍ୱିତୀୟ ବ୍ଲେଡଟି ଆବଶ୍ୟକ ପଡୁଛି। ବହୁତ ବଢିଆ, ବହୁତ ବଢିଆ।
Very good. Dungar ବାବୁ, ମାର୍କେଟରେ ଏମିତି ଆହୁରି ପ୍ରଡକ୍ଟ ବନଉଛନ୍ତି, କିନ୍ତୁ ଆପଣଙ୍କ ପ୍ରଡକ୍ଟ ତାଙ୍କଠାରୁ କେତେ ଡିଫରେଣ୍ଟ, କେତେ ଭଲ?
ଇଏ ଭର୍ଟିକାଲ ଟର୍ବାଇନ୍, ତ ଏଥିରେ ଅଧିକ କିଛି ମେଣ୍ଟେନାନ୍ସ ଆସେନି। ଆଉ ଇଏ ପର୍ଟିକୁଲାର କ'ଣ ହୁଏ କି ଆମ ଘର ଛାତ ଉପରେ ଲାଗିପାରିଥାଏ ଆଉ ଆପଣ କୋଉଠି ବି ଲଗେଇ ପାରିବେ। ଡବଲ ସାଇଡ୍ର ବେରିଂ ଅଛି, ତ ଏଇଟା ବୁଲିବା ଦ୍ୱାରା ଆପଣଙ୍କର ମଟର ଉପରେ କୌଣସି ପ୍ରଭାବ ପଡ଼ିନଥାଏ ଆଉ ବେଶୀ ମେଣ୍ଟେନାନ୍ସ ଆସିନଥାଏ।
ତ ଆପଣ କହୁଛନ୍ତି କି ୟୁଏସପି ଯୋଉ ପ୍ରଡକ୍ଟରେ ଅଛି, ବାକି ଯୋଉ ମାର୍କେଟରେ ଏକ୍ଜିଷ୍ଟ କରୁଛନ୍ତି ତାଠାରୁ ଲୋ ମେଣ୍ଟେନାନ୍ସ।
ଏବେ କୋଉଠି ୟୁଜ୍ ହଉଛି ଆପଣଙ୍କ ପ୍ରଡକ୍ଟ?
ଏବେ ଆମେ ଲୋକାଲ ମାର୍କେଟରେ ଯୋଉ ବଡ଼ କମ୍ପାନୀ ମାନେ ଅଛନ୍ତି, ସିଏ ଏବେ ଆମଠୁ ପାଇଲଟ ପ୍ରୋଜେକ୍ଟ ହିସାବରେ ନେଉଛନ୍ତି ଜିନିଷ। ଏବେ ଆମେ ଆଫ୍ରିକାନ ଦେଶରେ ଆଉ ଗଲ୍ଫ କଣ୍ଟ୍ରିରେ ଏକ୍ସପୋର୍ଟ କରିବା ପାଇଁ ଚାହୁଁଛୁ।
ତ ଡୁଙ୍ଗର ବାବୁ, ଟିକେ ଆପଣଙ୍କର ବିଜନେସ୍ ବାବଦରେ କିଛି କହିବେ? କେବେ ଆପଣ ମାର୍କେଟରେ ଏଇ ପ୍ରଡକ୍ଟକୁ ଲଞ୍ଚ କଲେ?
ଏମିତିରେ ମୁଁ ମୋ କମ୍ପାନୀ 2023ରେ ଲଞ୍ଚ କରିଥିଲି ଆଉ ଷ୍ଟାର୍ଟ ବି କରିଥିଲି। ସେଇ ଟାଇମ୍ରେ ହିଁ ମୁଁ ଭାବି ନେଇଥିଲି ୟାକୁ ଗୋଟେ ବହୁତ ବଡ଼ ଆକାରରେ ଭଲ ବିଜନେସଟେ କରିବି। ଲାଷ୍ଟ 6-7 ମାସ ହେଇଗଲା, ମୁଁ ଆର୍&ଡିରୁ କମ୍ପ୍ଲିଟଲି ବାହାରକୁ ଆସିଯାଇଛି ଆଉ ଏପର୍ଯ୍ୟନ୍ତ ମୁଁ 75 ଲକ୍ଷ ଟଙ୍କାର ବିଜନେସ୍ କରିସାରିଛି। ଆଉ ଏବେ ମୋ ପାଖରେ 400 କୋଟି ଟଙ୍କାର ରାଜସ୍ଥାନ ଗଭର୍ଣ୍ଣମେଣ୍ଟର ଗୋଟେ ଏମ୍ଓୟୁ ଅଛି, ଯେଉଁଥିରେ ଗୁଜୁରାଟ ଗଭର୍ଣ୍ଣମେଣ୍ଟର 50 କୋଟି ଟଙ୍କାର ଗୋଟେ ଏମ୍ଓୟୁ ଅଛି। ଆଉ ଯେଉଁ ଲିମିଟେଡ୍ କମ୍ପାନୀ ମାନେ ଅଛନ୍ତି, ଯେମିତି ପନାଜ ଡେରି, L&T, Galaxy ଅଛି, ଏମିତି ଯେଉଁ କମ୍ପାନୀ ମାନେ ଅଛନ୍ତି, ସେମାନେ ଏବେ ମୋଠୁ ଟର୍ବାଇନ୍ ନେଉଛନ୍ତି। ତା ସହିତ ଆମେ ଆଫ୍ରିକାନ ଦେଶ ଉପରେ ବେଶୀ ଫୋକସ୍ କରୁଛୁ।
ଏ ଗୋଟେ ମେସିନ୍ର କଷ୍ଟ କେତେ ଆସୁଛି?
1,50,000 ଟଙ୍କା।
ଆଉ ଏବେ ମୋତେ ଟିକେ କଷ୍ଟ ବ୍ରେକଅପ୍ ଟିକେ କହିବ? 1.5 ଲକ୍ଷ ଟଙ୍କା ଯଦି ସେଲ୍ ପ୍ରାଇସ୍ ଆପଣ କହିଲେ, ଆପଣଙ୍କର 30% ମାର୍ଜିନ୍ ଅଛି, ପାଖାପାଖି ଆପଣଙ୍କର 40-45 ହଜାର ମାର୍ଜିନ୍ ଅଛି, ତାହେଲେ ବାକି ମ୍ୟାଟେରିଆଲରେ କେତେ ଖର୍ଚ୍ଚ ହେଉଛି?
ମ୍ୟାଟେରିଆଲରେ ସାର୍, ଏଥିରେ ଯେମିତି ଅଛି ଆଲୁମିନିୟମ ଅଲି ଅଛି। ଜିନ୍ଦଲର ସବୁଠୁ ବଢ଼ିଆ ବେରିଂ ଅଛି, ଏସ୍କେଏଫ୍ର।
ଟିକେ ଅଧିକ।
ଜେନେରେଟର ଅଛି, ତ ଏମିତି ଲୋ ମେଣ୍ଟେନାନ୍ସର ଯୋଉ
ସବୁ ମିଶେଇକି ସାର୍ ଏଠି ବସିଛନ୍ତି, ସବୁ ମିଶେଇକି ଆଲୁମିନିୟମ ଆଉ ବେରିଂ ମିଶେଇକି 15,000ରୁ 16,000 ବେଶୀ ଖର୍ଚ୍ଚ ହବନି ମୋ ମତରେ।
I think, ମୁଁ ଭାବୁଛି ଆପଣଙ୍କ ପ୍ରଡକ୍ଟରେ ଆଉ ଟିକେ ସର୍ଭେ କରିବାକୁ ପଡ଼ିବ।
ନାଇଁ ସାର୍, ଯେମିତି ଏଥିରେ ଅଛି କି ମୋ
କାହିଁକି ନା ବ୍ରେକଅପ୍ଟା ମୋ ମୁଣ୍ଡରେ ଜମାରୁ ପଶୁନାହିଁ।
କରେକ୍ଟ।
ଆପଣ ଇଏ କୁହନ୍ତୁ, ଆପଣଙ୍କ ପାଖରେ ୟାର କଷ୍ଟ ବି, ୟାର ମାର୍ଜିନ୍ ବି ବହୁତ ଭଲ ଅଛି, ତ ଆପଣ ପଇସା କାହିଁକି ରେଜ୍ କରୁଛନ୍ତି?
ଏବେ ଆସୁଥିବା ଦିନମାନଙ୍କରେ ବଡ଼ କମ୍ପାନୀମାନଙ୍କରେ ବଡ଼ ପ୍ରୋଜେକ୍ଟ ସବୁ ଅଛି, ସେଥିରେ ଭଲ ସପୋର୍ଟ ଟିକେ ମିଳିବ।
ଅଡ଼ିଏନ୍ସ, ଆପଣମାନେ ଦେଖିଦେଲେ ଏ ୱିଣ୍ଡ ଟର୍ବାଇନ୍ କେମିତି କାମ କରେ। ନିଜ ଭୋଟିଂ ମିଟର ଉଠାନ୍ତୁ ଆଉ ୟେସ୍ ଅର୍ ନୋର ବଟନ୍ ଦେବି ଆମକୁ କୁହନ୍ତୁ ଯେ ଆପଣଙ୍କ ହିସାବରେ ପ୍ରଡକ୍ଟର ମାର୍କେଟ ଡିମାଣ୍ଡ କେତେ ହେବା ଦରକାର। ଆପଣଙ୍କ ସମୟ ଆରମ୍ଭ ହେଉଛି ଏବେ। 62% ଲୋକଙ୍କୁ ଲାଗୁଛି ଯେ ୟାର ବହୁତ ଦରକାର ଅଛି ବୋଲି। Thank you audience. ଆପଣ ପୁଣି ଆଉଥରେ କହିଦିଅନ୍ତୁ, ଯାହା ବି ଆପଣ ମାଗୁଛନ୍ତି ସେଥିରେ ଆପଣ କ'ଣ ଆଚିଭ୍ କରିବାକୁ ଚାହୁଁଛନ୍ତି?
ଯେମିତି ଗତ 5-6 ବର୍ଷ ହେଲାଣି ସୋଲାର ମାର୍କେଟ ଯେମିତି ବଢ଼ି ଚାଲିଛି, ସେଇ ପ୍ରକାରରେ ମୋର ଏ ଛୋଟ ଟର୍ବାଇନ୍ ଗୋଟେ ବହୁତ ବଡ଼ ମାର୍କେଟ କ୍ୟାପଚର କରିବ। ସେଥିରେ ଆପଣ ସମସ୍ତଙ୍କର ହେଲ୍ପ ମଧ୍ୟ ଦରକାର।
ଟାଇଟନ୍ସ, କୁହନ୍ତୁ, ଆପଣ ୟାଙ୍କ ହେଲ୍ପ କରିବାକୁ ଚାହିଁବେ କି? ଜିମି?
ପ୍ରଡକ୍ଟ ରିନୋଭେସନରେ ମୁଁ ୟାଙ୍କୁ 10ରୁ 10 ଦେଉଛି, କାହିଁକି ନା ବହୁତ ପରିଶ୍ରମ କରିଛନ୍ତି, କିନ୍ତୁ ୟାଙ୍କ ବିଜନେସର ତରିକାଟା ମୋ ମୁଣ୍ଡରେ ଜମାରୁ ବି ପଶୁନାହିଁ।
ହେଲେ ମୋର ଏଇଟା ଏବେ ବି କହିବାର ଅଛି, ଇଏ ବଡ଼ ଅର୍ଡର କି ଟେଣ୍ଡର କି ଗଭର୍ଣ୍ଣମେଣ୍ଟ ପଛରେ ଯିବା ପରିବର୍ତ୍ତେ ପ୍ରଥମେ କନଜ୍ୟୁମର ପାଖକୁ ଯିବା ଉଚିତ। ଏନଜିଓ ଯେଉଁମାନେ ଗାଁରେ ଫ୍ରି ଡେଲିଭରି କରୁଛନ୍ତି, ତାଙ୍କୁ ଧରିବା ଉଚିତ। ଆଉ ୟାଙ୍କ ପାଖରେ ବିଜନେସର ଲାଇନ୍ ଲାଗି ରହିଛି। ଯଦି ଏ ଡେମନଷ୍ଟ୍ରେଟିଭ ହିସାବରେ କାମ କରନ୍ତି, ଭବିଷ୍ୟତରେ ମୋ ପରେ 1000 ଇନଭେଷ୍ଟର ରେଡି ହେଇଯିବେ। ଆଜିକା ଡେଟ୍ରେ ମୁଁ ୟାଙ୍କ ସାଙ୍ଗରେ ହାତ ମିଶାଇ ପାରିବି ନାହିଁ, କିନ୍ତୁ ୟାଙ୍କୁ ଶୁଭେଚ୍ଛା ଜଣାଉଛି, ୟାଙ୍କୁ ଗୁଡ୍ ୱିସେସ୍ ଜଣାଉଛି, ଯାହାଫଳରେ ଇଏ ବହୁତ ସକ୍ସେସଫୁଲ ଏଣ୍ଟରପ୍ରିନର ହୁଅନ୍ତୁ।
Thank you, thank you Jimmy. ଶୈଳୀ, ଆପଣ କ'ଣ କହିବାକୁ ଚାହିଁବେ?
ଆପଣଙ୍କର ଯୋଉ ମାର୍କେଟିଂର ଆପ୍ରୋଚ୍ ଅଛି ବା ଆପଣଙ୍କର ଯୋଉ ବିଜନେସ୍ ମେକିଂର ଆପ୍ରୋଚ୍ ଅଛି, ସେଥିରେ ଆପଣଙ୍କୁ କେବେ ବି କିଛି ଆଡଭାଇସ୍ ଦରକାର ଅର୍ଗାନାଇଜେସନ ପଏଣ୍ଟ ଅଫ୍ ଭ୍ୟୁରୁ, ସେଇଠି ମୁଁ ଆପଣଙ୍କୁ ନିହାତି ସାହାଯ୍ୟ କରିବି। କିନ୍ତୁ ଆଜି ମୁଁ ଆପଣଙ୍କ ସହିତ ବିଜନେସରେ ପଇସା ଦେବା ପାଇଁ ନିବେଶ କରିପାରିବିନି।
ମୋର ଏଇ ଆଡଭାଇସ୍ ହବ, ମୋତେ ଯୋଉ ଆଜି ଏ କ୍ଲାରିଟି ମିଳୁନାହିଁ କି କେମିତି ବିଜନେସ୍ ଗ୍ରୋ ହବ, କୋଉଠି ମନି ସ୍ପେଣ୍ଡ ହବ, ବିଜନେସ୍ କେମିତି ଗ୍ରୋ କରିବ ଷ୍ଟେପ୍ ବାଇ ଷ୍ଟେପ୍, ଏଥିପାଇଁ ଆଜି ମୁଁ ଆପଣଙ୍କ ସହିତ ହାତ ମିଶେଇ ପାରୁନି, but I wish you all the best.
Thank you.
ମୋ ଇନଭେଷ୍ଟମେଣ୍ଟରେ ଆପଣଙ୍କୁ ଇକ୍ୱିଟି ଦେବେ ଆପଣ, କିନ୍ତୁ ମୁଁ ସେଥିରେ କୌଣସି କଣ୍ଟ୍ରିବ୍ୟୁସନ କରିପାରିବିନି। ହଁ, ମୁଁ କିନ୍ତୁ ଏଇଟା କହିପାରିବି ଯେ ମୁଁ ଆପଣଙ୍କ କଷ୍ଟମର ହେବି। ମୋ ଗୋଲ୍ଡେନ୍ ୟୁଗରେ ଯଦି ଆପଣଙ୍କୁ ଟେଷ୍ଟ କରିବାର ଅଛି ଏଇ ପ୍ରଡକ୍ଟ, ତାହେଲେ ମୁଁ ସେଥିପାଇଁ ଆପଣଙ୍କୁ କମିଟମେଣ୍ଟ ଦଉଛି। ତ ମୋ ତରଫରୁ ଆପଣ ଗୋଟେ ୟୁନିଟ୍, ମାନେ ଗୋଟେ ଟେଷ୍ଟ ୟୁନିଟ୍ ତ ମୁଁ କିଣି ହିଁ ଦେଇପାରିବି।
ଚାଲନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଅର୍ଡର ବି ମିଳିସାରିଲାଣି। ଡୁଙ୍ଗର ବାବୁ, ସବୁଥର ଏମିତି ହେଇନଥାଏ ଯେ କାହାକୁ ଫଣ୍ଡସ୍ ମିଳିବ। ବେଳେବେଳେ ଏମିତି ଇନସାଇଟ୍ସ ହେଇଥାଏ ଯେ ଯୋଉଟା ଆପଣଙ୍କ ବିଜନେସର ଦିଗକୁ ବଦଳାଇ ଦେଇଥାଏ। ଏଠିକି ଆସିଲେ, ଏତେ ଭଲ ପ୍ରଡକ୍ଟ ଆମ ସମସ୍ତଙ୍କୁ ଦେଖେଇଲେ ଏବଂ ଆମ ଦ୍ୱାରା ସାରା ଦେଶକୁ ବି ଦେଖେଇଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆମ ଅଡିଏନ୍ସ ମାନଙ୍କ ଭିତରେ ବସିଥିବା କାଲିର ଏଣ୍ଟରପ୍ରିନିୟର ମାନଙ୍କ ଭିତରେ ବହୁତ ଗୁଡ଼ିଏ ପ୍ରଶ୍ନ ବି ଥିବ। କେହି ପଚାରିବାକୁ ଚାହିଁବେ କି?
ନମସ୍କାର ସାର୍, ମୋର ପ୍ରଶ୍ନ ପ୍ରାଧ୍ୟାପକ ସାର୍ଙ୍କୁ। ମୋ ନାଁ ଶଶିକାନ୍ତ ସିଂହ, ମୁଁ ମଧ୍ୟ ଆସିଷ୍ଟାଣ୍ଟ ପ୍ରଫେସର ଠାକୁର କଲେଜରେ। ସାର୍, ଏବେ ରିସେଣ୍ଟଲି ଆମ କଲେଜ ଟପ୍ 5ରେ ଆସିଛି, ଯୋଉଠି ପିଲାମାନେ ସବୁଠୁ ଅଧିକ ଇଣ୍ଟରେଷ୍ଟ ନେଇଛନ୍ତି ଆଡମିସନ କରିବା ପାଇଁ। ତ ଏମିତି କ'ଣ କରିବୁ କି ଆମର ଇନକ୍ୟୁବେସନ ସେଣ୍ଟର ଆଉ ଟିକେ ଇନକ୍ରିଜ ହବ, ଆଡମିସନ ପାଇଁ ପିଲା ଇଣ୍ଟରେଷ୍ଟ ଅଧିକ ନେବେ ଆଉ ଅଧିକରୁ ଅଧିକ ପିଲା ଏଠିକି ଆସିବେ ଆଉ ଇଣ୍ଟରେଷ୍ଟ ନେବେ?
ମୁଁ ଏଇଆ କହିବି କି ପ୍ରତ୍ୟେକ କଲେଜରେ ଟ୍ୟାଲେଣ୍ଟ ଅଛି, ଆଉ ତାକୁ ବାହାରକୁ ଆଣିବା ପାଇଁ ଗୋଟେ ସିଷ୍ଟମର ଆବଶ୍ୟକତା ଅଛି। ମୋର ଭିଜନ ଏଇଆ ଯେ ପ୍ରତ୍ୟେକ କଲେଜରେ ନିଜ ନିଜ ସ୍ତରରେ ଗୋଟେ ଇନକ୍ୟୁବେସନ ସେଲ୍ ବନାନ୍ତୁ। ଦ୍ୱିତୀୟ କଥା ହେଲା କି ଯଦି କୌଣସି ଷ୍ଟୁଡେଣ୍ଟକୁ ଆଇଡିଆ ଅଛି କିଛି ନୂଆ ବନେଇବା ପାଇଁ, ତ ତାକୁ ଯେତେ ବି ଫ୍ରିଡମ୍ ଦେଲେ ବହୁତ ଭଲ। ତ ପ୍ଲିଜ ଏନେବଲ୍ that. ତୃତୀୟ କଥା ଏହା ହେଲା ଯେ ପ୍ରତ୍ୟେକ କଲେଜରେ ଗୋଟେ ଇଲଷ୍ଟ୍ରିୟସ୍ ଆଲୁମିନିୟମ ନେଟୱାର୍କ ଥାଏ, ତାର ଗୋଟେ ଛୋଟିଆ ଡାଟାବେସ୍ ବନାନ୍ତୁ ଆଉ ଯୋଉ ଏଣ୍ଟରପ୍ରେନିୟର ଷ୍ଟୁଡେଣ୍ଟ ମାନେ ଅଛନ୍ତି, ତାଙ୍କୁ ଆଲୁମିନାଇ ସହିତ କନେକ୍ଟ କରାନ୍ତୁ।
Thank you so much, sir.